ଝାକାସ୍ ପୁରା ହାଇଦ୍ରାବାଦର view. Hello friends, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ହାଇଦ୍ରାବାଦ ଠାରେ।
ଏହି ଭିଡ଼ିଓରେ ଆଜି ଦେଖିବେ ହାଇଦ୍ରାବାଦର ମୋଷ୍ଟ ଭିଜିଟିଂ ପ୍ଲେସ୍ ଗୋଲକୋଣ୍ଡା ଫୋର୍ଟ। ତ ହାଇଦ୍ରାବାଦର ଚାରମିନାରରୁ ଗୋଲକୋଣ୍ଡା ଫୋର୍ଟର ଡିଷ୍ଟାନ୍ସ ମାତ୍ର 12 କିଲୋମିଟର। ଏଥିପାଇଁ ଆପଣଙ୍କୁ ଅଟୋ, ବସ୍ ମଧ୍ୟ ମିଳିଯିବ। ଆଉ ଯଦି ଚାହିଁବେ, ତେବେ ଆପଣ ଓଲା, ଉବେର ବୁକିଂ କରି ଯାଇପାରିବେ। ଆଉ ଯଦି ମେଟ୍ରୋରେ ଯିବା ପାଇଁ ଚାହୁଁଛନ୍ତି, ତେବେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଜୁବଲି ହିଲ୍ ଚେକ୍ ପୋଷ୍ଟ, ଆଉ ସେଠାରୁ ମାତ୍ର 4 କିଲୋମିଟର ଡିଷ୍ଟାନ୍ସ। ଯଦି ଗୋଲକୋଣ୍ଡା ଫୋର୍ଟର ଇତିହାସକୁ ଦେଖିବା, ତେବେ 1300 ଶତାବ୍ଦୀରେ କାକତୀୟ ଶାସକଙ୍କ ଦ୍ୱାରା ଏହା ତିଆରି ହେଇଥିଲା।
ତ ଦେଖିପାରୁଥିବେ, ସେଇଟା ହେଉଛି ରୋଡ଼। ଆପଣ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ସାରିଲା ପରେ ସେପଟେ ଅଛି ଟିକେଟ୍ କାଉଣ୍ଟର। ଏଇ ରାସ୍ତାରେ ରିଟର୍ନ ହେଇକି ଫେରିବେ। ତ ଏପଟେ ହେଉଛି ଏକ୍ଜିଟ୍ ଗେଟ୍ ଅଛି। ଏବେ ସେପଟୁ ଏଣ୍ଟ୍ରି ହେଉଛି ଆଉ ଆସିଲା ପରେ ଏଇଠି ଅଛି ଟିକେଟ୍ କାଉଣ୍ଟର। ଇଣ୍ଡିଆନ୍ ଆଡଲ୍ଟସ୍ ପାଇଁ ମାତ୍ର 25 ଟଙ୍କା। ଆଉ ଯଦି ଆପଣ ସାଥିରେ କ୍ୟାମେରା କ୍ୟାରି କରୁଛନ୍ତି, ତେବେ କ୍ୟାମେରା ପାଇଁ 25 ଟଙ୍କା ଦେଇ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ତ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍ କାଉଣ୍ଟର। ଇଣ୍ଡିଆନ୍ ଆଡଲ୍ଟସ୍ 25 ଟଙ୍କା। ଆଉ ତାପରେ ଆପଣ ଏଇଠି ଯିବେ, ଗେଟ୍ ଅଛି। ତ ଏଇଠି ଚାଲନ୍ତୁ ଯିବା, ଆମେ ଗେଟ୍ରେ ଏଣ୍ଟ୍ରି କରିବା। ଏଇଠି ଆମେ ଏଣ୍ଟ୍ରି କରିକି ଆସିଲୁ। ତ ଦେଖିପାରୁଥିବେ, ଏଇଠି ଯେଉଁ ଗେଟ୍ଟା ଅଛି, ତାର ସାମ୍ନାରେ ଆପଣଙ୍କର ଏଠି ୱାଲ୍ ଦେଇକିରି କଭର୍ କରାହେଇଛି। କାହିଁକି ନା ଯଦି ଶତ୍ରୁମାନେ ଆସିକିରି ହାତୀ ଦ୍ୱାରା ଆକ୍ରମଣ କରନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଡୋର୍ ଟିକେ ଭାଙ୍ଗି ଯାଇପାରେ। ତେଣୁକି ସେମାନେ ଗୋଟେ ଦେଖିପାରୁଥିବେ ୱାଲ୍ ଭଳିଆ କରିଛନ୍ତି। ହାତୀ ଦ୍ୱାରା ମଧ୍ୟ ଏ ଡୋର୍ଟି ଭାଙ୍ଗିବ ନାହିଁ। କାହିଁକିନା ବାহ, କେତେ ବଢ଼ିଆ ତାଙ୍କର ଷ୍ଟ୍ରାଟେଜିକ୍ ଥିଲା ସେତେବେଳର, ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଦେଖିପାରୁଥିବେ, ସେଇଟା ଟପ୍ ପୁରା। ସେଇ ଟପ୍କୁ ଆମକୁ ଯିବା ପାଇଁ ପଡ଼ିବ। ତ ଦେଖିବା, ସେଇ ଟପ୍କୁ ଯିବା ଆମେ। ଆଉ ତ ଚାଲନ୍ତୁ ଭିତରକୁ ଯିବା। କେତେ ଭିଡ଼ ଅଛନ୍ତି ଲୋକମାନେ। କାରିଗରୀ କେତେ ବଢ଼ିଆ ହେଇଛି ଷ୍ଟୋନ୍ରେ।
ତ ଏହି ଜାଗାରେ କ୍ଲାପିଂ କଲେ ଇକୋ ହୋଇ ଫୋର୍ଟର ଶୀର୍ଷରେ ଥିବା କିଲାକୁ ଶୁଭାଯାଏ। କୌଣସି ମେସେଜ ଦେବା ପାଇଁ ଏହି ଜାଗାରେ କ୍ଲାପିଂର ବ୍ୟବହାର କରାଯାଏ।
ବାহ, କେତେ ବଢ଼ିଆ ଲାଗୁଛି ଭ୍ୟୁ। ବିରାଟ ବିରାଟ କିଲା ସହିତ ଗାର୍ଡେନ। କେତେ ବଢ଼ିଆ ଭ୍ୟୁ ଦେଖିପାରୁଥିବେ। ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଲେଖା ହେଇଛି। ଆପଣ ଏଠି ପଜ୍ କରିକି ପଢ଼ିପାରିବେ କ'ଣ କ'ଣ ଲେଖା ହେଇଛି। ସେଇଟା ହେଉଛି ପୁରା ଟପ୍। ତ ରାସ୍ତା ଅଛି ଏଇପଟକୁ। ତ ଚାଲନ୍ତୁ ଆମେ ଏଇପଟକୁ ଯିବା ଟପ୍କୁ। ବାহ, କ'ଣ ଭ୍ୟୁ ରେ ଭାଇ, ପୁରା ଝାକାସ୍।
ଦେଖିପାରୁଥିବେ, ଏଇଠି ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ସେପଟେ କିଛି ଫୋର୍ଟର ଅଂଶ ଭାଙ୍ଗିଗଲାଣି। ତ ସେଇ ଉପରକୁ ଉଠିବା ପାଇଁ ଏଇଠି ରାସ୍ତା ଅଛି। ଚାଲନ୍ତୁ, ଏଇ ରାସ୍ତାରେ ଯିବା ପୁରା ଉପରକୁ। ପୁରା ଥକା ଲାଗିଲାଣି ଉପରକୁ ଉଠିବା ପାଇଁ। ତ ଦେଖିପାରୁଥିବେ, ହାଇଦ୍ରାବାଦ ସହରଟା ଏଇଠୁ କିଛି ପରିମାଣରେ ଦେଖାଯାଉଛି। ଯେତେବେଳେ ପୁରା ଉପରକୁ ଚଢ଼ିବା, ପୁରା ଭ୍ୟୁଟା ଅଲଗା ପ୍ରକାର ଆସିବ। ତ ଚାଲନ୍ତୁ, ଉପରକୁ ଯିବା। ମୁଁ ଦେଖିଲି ଜଣେ ସେଠି ଲେଡ଼ିଜ୍ ୱାଲ୍ରେ କିଛି ଲେଖୁଛନ୍ତି। ରିକ୍ୱେଷ୍ଟ କରୁଛି, ଏମିତି ଲେଖିବା କଥା ନାହିଁ, କାହିଁକି ଏ ହେଉଛି ଆମର ଐତିହାସିକ ସମ୍ପଦ। ତ ଆହୁରି କିଛି ବାଟ ଅଛି, ତ ଚାଲନ୍ତୁ। ଆରେ ଭାଇ, ଆହୁରି ଚଢ଼ାଣି ଅଛି ପୁରା ଉପରକୁ। ଆହୁରି ଥକି ଗଲୁଣି ପୁରା। ଦେଖିବା କେତେବେଳେ ପୁରା ଟପ୍ରେ ପହଞ୍ଚି ପାରୁଛୁ। ତ ଏଇଠୁ ଟପ୍କୁ ଚଢ଼ିବା ପାଇଁ ରାସ୍ତା ଅଛି ଆଉ ସାଇଡ଼୍ରେ ଭ୍ୟୁ ନେବା ପାଇଁ ଏଇଟା। ତ ଆଗ ଟପ୍ରୁ ଆମେ ଯିବା। ଦେଖିପାରୁଛନ୍ତି, ପୁରା ହାଇଦ୍ରାବାଦର ପୁରା ଭ୍ୟୁଟା ଏଇଠି ଗୋଲକୋଣ୍ଡା ଫୋର୍ଟରୁ ଦେଖାଯାଉଛି। ତ ସେଇଠୁ ଆମେ ଚଢ଼ିଥିଲୁ। ତ ଏଇ ଭିତରକୁ ଏଲାଉ ନାହିଁ, ଦେଖିପାରୁଛନ୍ତି, ଏଠି ବନ୍ଦ କରାହେଇଛି। ଏଇ ଗମ୍ବୁଜଟା ପୁରା ଟପ୍ରେ ଅଛି ଗୋଲକୋଣ୍ଡା ଫୋର୍ଟର। ତ ତାର ପଛପଟର ଏଇଟା ହେଉଛି ଦୃଶ୍ୟ। ଆଉ ସେପଟେ ମଧ୍ୟ କ'ଣ କ'ଣ ଜାଗା ଅଛି ଟିକେ ଦେଖିବା। ସେପଟେ ଗୋଟେ ଗୁମ୍ଫା ଅଛି, ତ ଚାଲନ୍ତୁ ଟିକେ ଗୁମ୍ଫା ଆଡ଼ୁ ବୁଲି ଆସିବା। ତ ଇଏ ହେଉଛି ଟପ୍ର ଶ୍ରୀ ଜଗଦମ୍ବା ଟେମ୍ପଲ୍। ତ ତାର ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯିବା ଦେଖିବା କୁଆଡ଼େ ଯାଇଛି ରାସ୍ତା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ଅଛି ଉପରେ। ଏଇଠୁ ପୁଣି ଉପରକୁ ଉଠିବା। ଏଠି ବନ୍ଦ ହେଇଛି, ତ ପୁଣି ଉପରକୁ ଉଠିବା। ଏଇଟା ହେଉଛି ପୁରା ସବୁଠାରୁ ଟପ୍ ଗୋଲକୋଣ୍ଡା ଫୋର୍ଟର। କେତେ ଲୋକ ଏଇଠି ବସିଛନ୍ତି। ମୁଁ ଅଛି ପୁରା ଗୋଲକୋଣ୍ଡା ଫୋର୍ଟର ପୁରା ଟପ୍ରେ, ଆଉ ମୋ ପଛପଟେ ଦେଖିପାରୁଛନ୍ତି ହାଇଦ୍ରାବାଦର ଫୁଲ୍ ଭ୍ୟୁ। ଇଏ ହେଉଛି ପୁରା ଟପ୍ର ମନୁମେଣ୍ଟସ୍। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରା ହାଇଦ୍ରାବାଦର ଭ୍ୟୁ।